ବାଲ ବିଦ୍ୟାଳୟର ସମର କ୍ୟାମ୍ପ ଉଦଯାପନ। ସି.ଏସ.ସି ବାଲ ବିଦ୍ୟାଳୟର ସମର କ୍ୟାମ୍ପ ଉତ୍ସବ ଵ୍ରହ୍ମପୁର ଜେଲ୍ ରୋଡ୍ ଲାଞ୍ଜିପଲ୍ଲୀଠାରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାହ୍ନୁଚରଣ ସାହୁ, ସେଲିବ୍ରିଟି ଅତିଥି ଭାବେ ଚନ୍ଦୁରାଜ ମହାରଣା, ଶଙ୍କର ମହାରଣା, ଶର୍ମିକା ମିଶ୍ର, ସୋନାଲି ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଗଣେଶଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 30 ଦିନ ଧରି ଚାଲିଥିବା ସମର କ୍ୟାମ୍ପରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ଡ୍ୟାନ୍ସ, ଚିତ୍ର, ଫ୍ୟାସନ୍ ଶୋ ଏବଂ ଶ୍ରେଣୀ ସହ ଜଡ଼ିତ ଲିଖିତ ଓ କଥିତ ଇଂରାଜୀ ଭାଷା ଶିକ୍ଷା ଲାଭ କରିଥିଲେ। ଉକ୍ତ ବିଦ୍ୟାଳୟରେ ପ୍ରି ନର୍ସରୀଠାରୁ ଆରମ୍ଭ କରି ୟୁକେଜି ପର୍ଯ୍ୟନ୍ତ ଶିକ୍ଷା ଦିଆଯାଏ। ଉକ୍ତ ବିଦ୍ୟାଳୟରେ ଶିକ୍ଷା ସାମଗ୍ରୀ ଏବଂ ପ୍ରଯୁକ୍ତି ବିଦ୍ୟା ଆଧାରିତ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଏ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ନିର୍ଦ୍ଦେଶକ ଶ୍ରୀ ରାମନାଥ ପଟ୍ଟନାୟକ ଓ ପ୍ରତିଷ୍ଠାତା ଶ୍ରୀମତୀ ସରିତା ପଟ୍ଟନାୟକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ହେଉଛି ସି.ଏସ.ସି ବାଲ ବିଦ୍ୟାଳୟର founder principal ma'am. Development in dance, development in fashion show, development in spoken English. So we are conducting all those programs. Spoken English ହେଉଛି ଆମର, ଦେନ୍ ଆମର ହେଉଛି ଫ୍ୟାସନ୍ ଶୋ ପ୍ରୋଗ୍ରାମ୍ ହେଉଛି, ଦେନ୍ ପିଲାଙ୍କର ଡ୍ରଇଂ ହେଉଛି, କ୍ରାଫ୍ଟିଂ ହେଉଛି, ଦେନ୍ ସବୁ ଟାଇପ୍ର ପ୍ରୋଗ୍ରାମ୍, ସୋ that ଗୋଟେ ପିଲା କେମିତି ଅଲ୍ ରାଉଣ୍ଡର ଡେଭଲପମେଣ୍ଟ ହେଇପାରିବ, ଗୋଟେ ପିଲାର କେମିତି ଅଲ୍ ରାଉଣ୍ଡର ଡେଭଲପମେଣ୍ଟ ହେବ, ସେଥିପାଇଁ ଆମେ ପ୍ରୋଗ୍ରାମଟା କଣ୍ଡକ୍ଟ କରୁଛୁ। ହଁ ମ୍ୟାମ୍, ନିଶ୍ଚୟ। ଜେନେରାଲି ଆମେ ଛୋଟ ପିଲା ମାନେ କ'ଣ, ସେ ପିଲାମାନଙ୍କ ମାଇଣ୍ଡ ବହୁତ ସାର୍ପ ଥାଏ। ତ ସେମାନେ କ'ଣ କରନ୍ତି, at a time they can learn five languages. ତ ସେମାନେ ଫାଇଭ୍ ଲାଙ୍ଗୁଏଜେସ୍ ଗୋଟେ ଟାଇମ୍ରେ ଶିଖିଦିଅନ୍ତି। ଆଉ ଗୋଟେ ଜିନିଷ, ଛୋଟ ପିଲାମାନେ ହେଉଛନ୍ତି, ଆମେ ତାଙ୍କୁ ସେ ଜଷ୍ଟ ଲାଇକ୍ ମାନେ ମାଟିର ପୁତୁଳା ଭଳିଆ, ସେମାନଙ୍କୁ ଆମେ ଯେମିତି ଗଢ଼ିବା ସେମାନେ ସେମିତି କରିବେ। ତ ଜେନେରାଲି ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ପିଲାମାନଙ୍କୁ କୁହନ୍ତି ନା ପିଲା ଭଲ ନୁହଁ, ବଟ୍ ଆମେ ପିଲାମାନଙ୍କୁ ବ୍ଲେମ୍ ଦେବାନି। ଆମେ ଟ୍ରାଏ କରିବା from the childhood. Why we are conducting early childhood? Because early ଚାଇଲ୍ଡହୁଡ଼ରୁ ହିଁ ପିଲା, ଆମେ 2 ଇୟର୍ସ ପିଲାକୁ ହିଁ ଯଦି ଆମେ ଠିକ୍ ଫାଉଣ୍ଡେସନ୍ ଦେଇପାରିବା, ସେ ପିଲା ବଡ଼ ହେଇକି ସେ ବହୁତ ଭଲ ତା'ର କ୍ୟାରିୟର୍ ହେବ। ଜେନେରାଲି ଆମ ମାନେ ଯେତେ ସବୁ ପ୍ୟାରେଣ୍ଟସ୍ ଆସନ୍ତି, କୁହନ୍ତି ଆମ child is very weak in spoken English. ତ ଆମେ କ'ଣ କରୁଛୁ, ସ୍ପୋକେନ୍ ଇଂଲିଶ ପ୍ରୋଗ୍ରାମ୍ କରୁଛୁ। ସ୍କିଟ୍ ଆପଣ ଦେଖିଥିବେ, ସ୍କିଟ୍ ବି ଆମେ କଲୁ, ସୋ that ପିଲାଙ୍କର ଷ୍ଟେଜ୍ କନଫିଡେନ୍ସଟା ବଢ଼ିବ ଆଉ ପିଲାଙ୍କ ଯେଉଁ ଫ୍ଲୁଏନ୍ସି ଅଫ୍ ଇଂଲିଶଟା ବି ଇମ୍ପ୍ରୁଭମେଣ୍ଟ ହେବ। କାହିଁକି ଯେତେବେଳେ ପିଲା ବାହାରକୁ ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି, they are very good in academically, they are very good, but in terms of speaking ସେମାନେ କ'ଣ ପଛରେ ଲ୍ୟାଗ୍ ବିହାଇଣ୍ଡ ରହୁଛନ୍ତି। ସେଥିପାଇଁ ସେମାନଙ୍କୁ ଅପରଚ୍ୟୁନିଟିସ୍ ମିଳୁନି। ସେଥିପାଇଁ ବୋଲି ଆମେ ସ୍ପୋକେନ୍ ଇଂଲିଶ ପ୍ରୋଗ୍ରାମ୍ ବି ରଖିଛୁ ପିଲାଙ୍କ ପାଇଁ।
ବ୍ରହ୍ମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।